ଜଙ୍ଗଲ ଜମିକୁ ନେଇ ଗାଁରେ ବସିଲା କଙ୍ଗାରୁ କୋର୍ଟ। ଜଙ୍ଗଲ ଜମିରେ ଚାଷ କରି ପେଟ ପୋଷୁଥିବା ପରିବାରକୁ ନିଆଁ ପାଣି ବାସନ୍ଦ କରାଯାଇଛି। ଗାଁ ମଠ ମନ୍ଦିର ଯିବା ପାଇଁ ମନା କରାଯାଇଥିବା ମଧ୍ୟ ଅଭିଯୋଗ ହୋଇଛି। ଗଜପତି ଜିଲ୍ଲା ମୋହନା ଥାନା ଅନ୍ତର୍ଗତ ଗୋବିନ୍ଦପୁର ଗାଁରୁ ଆସିଛି ଏଭଳି ଅଭିଯୋଗ। ଅଭିଯୋଗ ଅନୁସାରେ ଗାଁର ଏକ ଜଙ୍ଗଲ ଜମିରେ ଚାଷ କରି ପରିବାର ପୋଷୁଥିଲେ ସେଇ ଗାଁର ଧୋବା ନାୟକ। ଆଉ ସେଇ ଜଙ୍ଗଲ ଜମିକୁ ନେଇ ଗୋବିନ୍ଦପୁର ଗାଁରେ ବସିଥିଲା କଙ୍ଗାରୁ କୋର୍ଟ। ସେ ଜମିକୁ ଛାଡ଼ିବା ପାଇଁ ଧୋବାଙ୍କୁ ଗାଁ ଲୋକେ ବାଧ୍ୟ କରୁଥିଲେ। ସେ ମନା କରିବାରୁ 2 ମାସ ହେଲା ଧୋବାଙ୍କ ପରିବାରକୁ ଗାଁରୁ ବାସନ୍ଦ କରାଯାଇଛି। ନିଆଁ ପାଣି ବାସନ୍ଦ କରାଯାଇଥିବା ବେଳେ ଗାଁରେ ଥିବା ମଠ ଏବଂ ମନ୍ଦିରକୁ ଯିବା ପାଇଁ ମଧ୍ୟ ବାରଣ କରାଯାଇଥିବା ଅଭିଯୋଗ ହୋଇଛି।
ମୋର ଜମି ନାହିଁ, ବାଡ଼ି ନାହିଁ, କିଛି ନାହିଁ। ମୁଁ ସେଥିରୁ 2 ପଇସା ରୋଜଗାର କରିକି ମୋ ପ୍ରତିଭା ପରିବାର ଚଳପ୍ରଚଳ କରୁଛି। ବୋଇଲାରୁ ସେମାନେ ବାଇ ଫୋର୍ସ କରିକି ଆଜ୍ଞା ମୋତେ ଦୋକାନରୁ ସାମାନ ନେବା ପାଇଁ ବାଛନ୍ଦ କଲେ, ଗାଡ଼ି ଘୋଡ଼ାରେ ଯିବା ପାଇଁ ବାଛନ୍ଦ କଲେ, କଥା ହେବା ପାଇଁ ବାଛନ୍ଦ କଲେ। ଯାଇକି ଗୋଟେ ଥାନାରେ FIR ଦେଇଛି। ଆଉ ସେଥିପାଇଁ ଯାହା କିଛି ବିଚାର କରିବେ, ତାହା କିଛି ମୁଁ ଆଜ୍ଞା ଟିକେ ଉପକୃତ ହେବି। ଆଉ
ବାବା ଘର ଶୁଣିଲେ ବାବାଙ୍କୁ ସବୁ କ'ଣ ଜମି ପାଇଁ ବୋଲି ମନା କରୁଛନ୍ତି ଆଜ୍ଞା। ଦୋକାନ ବାଡ଼ିକି ସବୁ ମନା, ଯିଏ କଥା ହେବ ଫାଇନ୍ 500 ଟଙ୍କା ଫାଇନ୍ ପକାଇଛନ୍ତି। ଦୋକାନ ବାଡ଼ିରୁ ସାମାନ ଦେଲେ ବି 500 ଟଙ୍କା ଫାଇନ୍ ପକାଇଛନ୍ତି। ତ ମୁଁ ଗଲା ବି ମୋତେ କହିଲେ, ତୋ ବାବା ଘରେ ରହିଛୁ, ତୋତେ ବି ମନା। ସେଥିପାଇଁ ବାବାଙ୍କେ ବୟସ ହେଲାଣି ଆଜ୍ଞା, ତାଙ୍କ ଚଳିବା ତ ବହୁତ କଷ୍ଟ। ସେଥିପାଇଁ ତାଙ୍କେ ଆମ ଝିଅ ବି ଗୋଟେ ସ୍କୁଲରେ ପାଠ ପଢ଼ୁଛି, ତାକୁ ବି ଗାଡ଼ିରେ ଯିବା ମନା କଲେ। ବାବା ଯାଇକି ଏ ବିଷୟରେ ଥାନାରେ କହିକି ଆସିଛନ୍ତି। ଥାନା ବାଲା କ'ଣ ସାହାଯ୍ୟ କରିଦେଲେ ଟିକେ ଭଲ ହେବ।
ଚାଷ କରୁଛୁ ଆଜ୍ଞା, ଛାଡ଼ିଦିଅ ବୋଲି କହିଲେ। ଆଙ୍କେ କହିଲେ ଆଉ କିସ ଯେ ଗଛ ରହିଥିଲେ ଛାଡ଼ିଦେବି, ଶ୍ମଶାନ ହେଇଥିଲେ ଛାଡ଼ିବି, ଆଉ ସରକାର କ'ଣ ଅବଦାନ ହେଇଥିବ ବୋଇଲେ ସରକାର ମାଗିବି, ଭିକ ମାଗିବି, ଆଉ ମୋ ପିଲାମାନଙ୍କୁ ପ୍ରତିପୋଷଣ କରିବି ବୋଲିକି ଆମ ସ୍ୱାମୀ ଏମିତି କହିଲୁ କୁରୁ ଆଜ୍ଞା। ଗାଁରେ ପାଣି ବାସ ସବୁ ବାସନ୍ଦ କରୁଛନ୍ତି ଆଜ୍ଞା। ଦୋକାନ ବାଡ଼ି ମୋ ପିଲା ଥିଲେ କଥା ହେବାକୁ ମନା। ଆଉ ଆମକୁ ଜିନିଷପତ୍ର ରେସନ କାର୍ଡ଼ କିଛି ଦେଉନାହାନ୍ତି ଆଜ୍ଞା। ରେସନ ଜିନିଷ ଆମେ ଅସୁବିଧାରେ ଚଳୁଛୁ ଆଜ୍ଞା।